ହ୍ୟାଲୋ ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି ବହିର ଆମେ ନବମ ଅଧ୍ୟାୟ ଆଲୋଚନା କରିବା। ତୁମର ନବମ ଅଧ୍ୟାୟ କ'ଣ ଅଛି ନା ମାତୃଭୂମି ଅଛି। ଏହି ମାତୃଭୂମିର ଆମେ କ'ଣ କରିବା ନା କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଦେଖ, ଆଗରୁ ଆମେ 8ଟି ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଛେ। ଯେଉଁମାନେ ନ ଦେଖି ଯାଇକି ଦେଖିଦେବ। ଦେଖ ପିଲାମାନେ, ଆମେ କ୍ୱେଶ୍ଚନ୍କୁ ଯିବା। ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ କହିଛି। ତୁମର କ୍ୱେଶ୍ଚନ୍ ଦେଇଛି, ଚାରୋଟି ଅପସନ୍ ଦେଇଛି, ଯେଉଁଟି ଠିକ୍ ତା ପାଖରେ ତୁମେ କ'ଣ କରିବ ପିଲାମାନେ ନା ଷ୍ଟାର ଚିହ୍ନ ବା ତାରକା ଚିହ୍ନ ଦେବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କ'ଣ ଅଛି ନା ଅଛି, ବାଲକଟି ନିଜ ରାଜ୍ୟ ଲୋକଙ୍କର ଶ୍ରେଷ୍ଠପଣ କେଉଁଠି ରହିଥାଏ? ନା ପିଲାମାନେ, ତୁମର ଆନ୍ସର୍ ହେଇଯିବ କ'ଣ, କେଉଁଠି ନା ଅନ୍ୟ ଦେଶରେ। କ'ଣ? ଅନ୍ୟ ଦେଶ। ମୁଁ ବକ୍ସ କରିଦେଇଛି, ତୁମେ କ'ଣ କରିବ ନା ତାରକା ଚିହ୍ନ ଦେବ ପିଲାମାନେ। ନେକ୍ସଟ ଦେଖ, ଆମେ ଦେଖିବା ତୁମର 2 ନମ୍ବର। 2 ନମ୍ବର କ'ଣ ଅଛି ନା କହିଛି, ନିମ୍ନଲିଖିତ କେଉଁ ସ୍ଥାନକୁ ବାଲକଟି ସ୍ୱର୍ଗଠାରୁ ଅଧିକ ବୋଲି ମନେ କରିଥାଏ? ନା କେଉଁଟିକୁ? ନିଜ ଗ୍ରାମକୁ। କ'ଣ ହେବ? ନିଜ ଗ୍ରାମ। ନେକ୍ସଟ ଦେଖ, 3 ନମ୍ବର ଆମେ ଦେଖିବା। 3 ନମ୍ବର କ'ଣ ଅଛି ନା କହିଛି, କବିତାଟି କେଉଁ ଭାବଧାରା ଉପରେ ଆଧାରିତ? କେଉଁ ଭାବଧାରା ନା ଆନ୍ସର୍ ହେଇଯିବ ପିଲାମାନେ ତୁମର କ'ଣ ନା ଜନ୍ମଭୂମି ପ୍ରୀତି। କ'ଣ? ଜନ୍ମଭୂମି ପ୍ରୀତି। ନେକ୍ସଟ ଦେଖ, ଆମେ ଦେଖିବା ତୁମର କ'ଣ ହେବ ଏଇଟା। ଏଇଟା ହେଇଯିବ ତୁମର ଜନ୍ମଭୂମି ପ୍ରୀତି ହେବ। ନେକ୍ସଟ ଦେଖ, ଆମେ ଦେଖିବା ତୁମର 4 ନମ୍ବର। 4 ନମ୍ବର କ'ଣ ଅଛି ନା କବିତାରେ ଅଜ୍ଞାନ ବୋଲି କେଉଁମାନଙ୍କୁ କୁହାଯାଇଛି ନା କାହାକୁ କୁହାଯାଇଛି? ଆନ୍ସର୍ ହେଇଯିବ ପିଲାମାନେ ତୁମର କ'ଣ ନା ମାତୃଭୂମି ଓ ମାତୃଭାଷା ପ୍ରୀତି ମମତା ନଥିବା ବ୍ୟକ୍ତି। ତାପରେ ନେକ୍ସଟ ଦେଖ, ଆମେ ତୁମର ଖ ନମ୍ବର ଦେଖିବା ପିଲାମାନେ। ଦେଖ, ମୁଁ ତୁମକୁ ଆଉ ଥରେ ଆନ୍ସର୍ କହିଦେଉଛି। ତୁମର 1 ନମ୍ବର କ'ଣ ହେବ ନା 1 ହେବ ତୁମର ଅନ୍ୟ ଦେଶ। ତୁମର 2 ନମ୍ବର ହେଇଯିବ ପିଲାମାନେ କ'ଣ ନା 2 ନମ୍ବର ହେଇଯିବ ନିଜ ଗ୍ରାମ। ତାପରେ ଦେଖ 3 ନମ୍ବର। 3 ନମ୍ବର କ'ଣ ହେବ ନା 3 ନମ୍ବର ହେଇଯିବ ତୁମର ଜନ୍ମଭୂମି ପ୍ରୀତି। ତାପରେ 4 ନମ୍ବର ହେଇଯିବ ପିଲାମାନେ ତୁମର କ'ଣ? ମାତୃଭୂମି ଓ ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତି। ନେକ୍ସଟ ଦେଖ, ଆମେ ତୁମର ଦେଖିବା ତୁମର କ'ଣ କହିଛି ନା କହିଛି, କବିତାର ପଦ ଗୁଡ଼ିକ ଆଲୋଚନା କର କହିଛି। କ'ଣ କହିଛି ନା କବିତାର ପଦ ଗୁଡ଼ିକ ଆଲୋଚନା କର। ମାନେ ଦେଇଛି, ନିମ୍ନରେ ଦିଆଯାଇଥିବା ପଦ୍ୟାଂଶକୁ ଭଲ ଭାବରେ ପଢ଼ିବା, ଚିନ୍ତା କରିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା। ଦେଖ, ତୁମର କ'ଣ ଦେଇଛି ନା ଦେଇଛି, ଆପଣା ଗ୍ରାମର ନଦୀ, ପୁଷ୍କରିଣୀ, ବଗିଚା ଆଦି ସକଳ ଆପଣାର ବୋଲି କହେ, ପୁଣି ସେହି ସବୁକୁ ମଣଇ ଭଳ। ଦେଖ, ଆମେ ଦେଖିବା ତାର ପିଲାମାନେ। ଦେଖ, ଏଠାରେ କବି କ'ଣ କହିଛନ୍ତି ନା କହିଛନ୍ତି ଯେ ଜଣେ ବାଲକ ବା ମଣିଷ ନିଜ ଗ୍ରାମର ନଦୀ, ପୋଖରୀ ଏବଂ ବଗିଚାକୁ ନିଜର ବୋଲି ଭାବେ। ସେହି ଶ୍ରଦ୍ଧା ଯୋଗୁଁ ସେ ଏହିସବୁ ଜିନିଷକୁ ଅତି ଭଲ ପାଏ। ନେକ୍ସଟ ଦେଖ, ତୁମର କ'ଣ ଅଛି ନା ନେକ୍ସଟ ତୁମର ଦେଇଛି, ଜ୍ଞାନ ବଲେ ଯେବେ ଜାଣେ ସମସ୍ତଙ୍କ ଜନକ ଜଗତପତି, ସହୋଦର ଜ୍ଞାନ କରେ ଅବନୀର ମାନବ ସମାଜ ପ୍ରତି। ଦେଖ, ତାର ଆମେ ଦେଖିବା ସେଇଟା କ'ଣ ହେବ ନା ଯେତେବେଳେ ଜଣେ ଜ୍ଞାନ ଆହରଣ କରି ଜାଣିପାରେ ଯେ ଭଗବାନ ବା ଜଗତପତି ସମସ୍ତଙ୍କର ପିତା, ସେହି ଜ୍ଞାନ ତାକୁ ମାନବ ସମାଜର କଲ୍ୟାଣ ପାଇଁ କାମ କରିବାକୁ ପ୍ରେରଣା ଦିଏ। ତାପରେ ନେକ୍ସଟ ଦେଖ, 3 ନମ୍ବର ତୁମର କ'ଣ ଦେଇଛି ନା 3 ଗ ନମ୍ବର ତୁମର ଦେଇଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନ ରହିବେ କାହିଁ? ଦେଖ, ଆମେ ଦେଖିବା ତାର ମାନେ ସେଇଟା କ'ଣ ହେବ ତୁମର ନା ହେଇଯିବ, ଏହା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏକ ପ୍ରସିଦ୍ଧ ପଦ। ମାନେ ଯେଉଁ ମଣିଷର ନିଜ ଜନ୍ମଭୂମି ଏବଂ ନିଜ ଭାଷା ପ୍ରତି ସମ୍ମାନ ବା ଭଲ ପାଇବା ନାହିଁ, ତାକୁ ଯଦି ଆମେ ଜ୍ଞାନୀ କହିବା, ତେବେ ଏ ଦୁନିଆରେ ପ୍ରକୃତ ଅଜ୍ଞାନୀ କେହି ରହିବେ ନାହିଁ। ଅର୍ଥାତ୍ ସେହି ବ୍ୟକ୍ତି ସବୁଠାରୁ ବଡ଼ ଅଜ୍ଞାନୀ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଦେଇଛି ତୁମର ମିଳିମିଶି ଯୋଡ଼ିବା। ମାନେ କହିଛି ତୁମର କବିତାର କିଛି ପାଦ ବା ଧାଡ଼ି କ ସ୍ତମ୍ଭରେ ଦିଆଯାଇଛି, ସେହି ପାଦ ବା ଧାଡ଼ି ଗୁଡ଼ିକର ଠିକ୍ ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ପାଦ ବା ଧାଡ଼ି ଗୁଡ଼ିକର ଅର୍ଥ ରେଖା ଚିହ୍ନ ଦ୍ୱାରା ଯୋଗ ବା ଯୋଡ଼ କହିଛି। ଦେଖ, ତୁମର କ'ଣ କ'ଣ ଦେଇଛି ନା ଦେଇଛି, ସ୍ୱର୍ଗରୁ ଅଧିକ ବୋଲି ବୁଝେ ତେବେ ଯେଉଁ ଦେଶେ ତାର ଘର। ତାପରେ 2ରେ ଦେଇଛି, ଜ୍ଞାନ ବଲେ ଯେବେ ଜାଣେ ସମସ୍ତଙ୍କ ଜଗତ ଜଗତପତି। ତାପରେ ନେକ୍ସଟ ଦେଇଛି ତୁମର କ'ଣ ନା 3 ନମ୍ବର ଦେଇଛି, ହାତୀ ଘୋଡ଼ା ଠାରୁ ଛେଳି ମେଣ୍ଢା ଯାଏଁ ସବୁ ତା ରାଜ୍ୟରେ ଭଲ। ତାପରେ 4 ଦେଇଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ। ତୁମର ଅର୍ଥ ଦେଇଛି କ'ଣ ନା 1ରେ ଦେଇଛି, ଯାହା ହୃଦୟରେ ମାତୃଭୂମି ଓ ମାତୃଭାଷା ପ୍ରତି ମମତା ଜନ୍ମି ନାହିଁ। ତାପରେ 2ରେ ଦେଇଛି, ତା ରାଜ୍ୟର ହାତୀ, ଘୋଡ଼ା, ଛେଳି ଓ ମେଣ୍ଢା ସଭିଏଁ ଭଲ ଅଟନ୍ତି।
3ରେ ଦେଇଛି, ସେ ଯେତେବେଳେ ନିଜ ଜ୍ଞାନ ବଳରେ ଜାଣେ ଜଗତପତି ସମସ୍ତଙ୍କ ପିତା ଅଟନ୍ତି। 4 ଦେଇଛି କ'ଣ ନା ନିଜର ଜନ୍ମସ୍ଥାନକୁ ସ୍ୱର୍ଗଠାରୁ ଅଧିକ ବୋଲି ଭାବିଥାଏ। ଦେଖ, ଆମେ ଦେଖିବା। ଦେଖ, ତୁମର 1 ନମ୍ବର, 1 ନମ୍ବର କ'ଣ ହେବ ନା ସ୍ୱର୍ଗରୁ ଅଧିକ ବୋଲି ବୁଝେ ତେବେ ଯେଉଁ ଦେଶେ ତାର ଘର। ଏଇଟା କ'ଣ ହେବ ନା 4 ହେଇଯିବ, ନିଜ ଜନ୍ମସ୍ଥାନକୁ ସ୍ୱର୍ଗଠାରୁ ଅଧିକ ବୋଲି ଭାବିଥାଏ। ତାପରେ 2ରେ କ'ଣ ଅଛି ନା ଜ୍ଞାନ ବଳେ ଯେବେ ଜାଣେ ସମସ୍ତଙ୍କ ଜନକ ଜଗତ ପତି। ତାପରେ ଏଇଟା ତୁମର କ'ଣ ହେବ ନା ଏଇଟା ହେଇଯିବ, ସେ ଯେତେବେଳେ ନିଜ ଜ୍ଞାନ ବଳରେ ଜାଣେ ଜଗତପତି ସମସ୍ତଙ୍କ ପିତା ଅଟନ୍ତି। ତାପରେ ଦେଖ, ହାତୀ ଘୋଡ଼ା ଠାରୁ ଛେଳି ମେଣ୍ଢା ଯାଏ ସବୁ ତା ରାଜ୍ୟରେ ଭଲ। ଏଇଟା ତୁମର କ'ଣ ହେବ ନା ଏଇଟା ହେଇଯିବ 2, ମାନେ ତା ରାଜ୍ୟର ହାତୀ, ଘୋଡ଼ା, ଛେଳି ଓ ମେଣ୍ଢା ସଭିଏଁ ଭଲ ଅଟନ୍ତି। ତାପରେ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ। ଏଇଟା କ'ଣ ହେବ ନା ଏଇଟା ହେଇଯିବ ତୁମର 1 ପିଲାମାନେ, ଯାହା ହୃଦୟରେ ମାତୃଭୂମି ଓ ମାତୃଭାଷା ପ୍ରତି ମମତା ଜନ୍ମି ନାହିଁ। ଦେଖ, ତାପରେ ଆମେ ନେକ୍ସଟ ଯିବା। ତୁମର କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି ମାତୃଭୂମି ପ୍ରତି ମମତା। ମାନେ ଏହି କବିତାରେ ବାଲକଟିର ହୃଦୟରେ ମାତୃଭୂମି ପ୍ରତି ଭଲ ପାଇବା ସୃଷ୍ଟି ହେବା ସହିତ ବସୁଧୈବ କୁଟୁମ୍ବକମ୍ ଭାବନାର ଉଦ୍ରେକ କରାଯାଇଛି। ବିଶ୍ୱକୁ ଭଲ ପାଇବା ପାଇଁ କେଉଁ ଗୁଣର ଆବଶ୍ୟକତା ରହିଛି? ତୁମେ ପଠିତ କବିତାକୁ କାହିଁକି ଏହି ଗୁଣଗୁଡ଼ିକୁ ଗ୍ରହଣ କଲ? ପ୍ରଥମେ ଗୁଣଗୁଡ଼ିକ ସହିତ ରେଖାଚିତ୍ର ଦ୍ୱାରା ଯୋଡ଼ ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କର। ପ୍ରତ୍ୟେକ ଭାବନାକୁ ଗୋଟିଏ ଗୋଟିଏ ବାକ୍ୟରେ ଲେଖ କହିଛି। ଦେଖ, ଦେଖିବା ଆମେ। ଏଇଟା ଦେଇଛି ତୁମର, କହିଛି ନା ମା ମାଟି ଓ ମାତୃଭାଷାର ଜୟଗାନ, ପରକୁ ଆପଣାର ମଣିବା, ଶ୍ରେଷ୍ଠ ପଣର ବନ୍ଦନା। ତାପରେ ଦେଇଛି ତୁମର କ'ଣ ନା ସମଗ୍ର ବସୁଧାକୁ ପରିବାର ବୋଲି ଭାବିବା। ତାପରେ ନେକ୍ସଟ ଦେଇଛି ପରମେଶ୍ୱର ହିଁ ଜଗତର ପିତା। ତାପରେ ବିଶ୍ୱ ଭ୍ରାତୃତ୍ୱ ଭାବନା ଦେଇଛି, ମାତୃଭୂମି ଓ ମାତୃଭାଷା ପ୍ରତି ମମତା, ଅନ୍ୟର ଉପକାର। ମାନେ ଦେଖିବା ଆମେ। ଦେଖ, ତମର 1ରେ କ'ଣ ନା ଲେଖିବ, ଆମକୁ ନିଜ ମାତୃଭୂମିକୁ ସ୍ୱର୍ଗଠାରୁ ଅଧିକ ଭଲ ପାଇବା ଉଚିତ। ତାପରେ ଆଉ ଗୋଟିଏ ଲେଖିବ, ନିଜ ମାତୃଭାଷା ପ୍ରତି ଆମର ଗଭୀର ମମତା ଓ ସମ୍ମାନ ରହିବା ଦରକାର। ତାପରେ 3ରେ ଲେଖିବ, ସମସ୍ତ ଜୀବଜନ୍ତୁଙ୍କୁ ନିଜର ମଣିବା ଏବଂ ମାନବ ସମାଜର କଲ୍ୟାଣ କରିବା ଉଚିତ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତମର ନେକ୍ସଟ ନମ୍ବର କ'ଣ ଦେଇଛି ନା ଦେଇଛି ଭାବି ଚିନ୍ତି ଲେଖ କହିଛି। କ'ଣ କହିଛି ନା ଭାବି ଚିନ୍ତି ଲେଖ, ମାନେ କବିତାଟିକୁ ଭଲ ଭାବେ ପଢ଼, ବୁଝ ଓ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ବାଲକଟି ପଡ଼ୋଶୀ ପଡ଼ାକୁ କେତେବେଳେ ଆପଣାର ମଣିଥାଏ? ନା ଆନ୍ସର୍ ହେଇଯିବ ପିଲାମାନେ ତମର କ'ଣ ନା ଯେତେବେଳେ ବାଲକଟି ଆପଣା ପଡ଼ାରୁ ବାହାରି ଅନ୍ୟ ପଡ଼ାକୁ ବୁଲିବାକୁ ଯାଏ, ସେହି ସମୟରେ ସେ ପଡ଼ୋଶୀ ପଡ଼ାକୁ ଆପଣାର ବୋଲି ମଣିଥାଏ। ନେକ୍ସଟ ଦେଖ, ଆମେ ଦେଖିବା ତମର 2 ନମ୍ବର, 2 ଖ ନମ୍ବର କ'ଣ ଅଛି ନା ଖ ନମ୍ବର ଅଛି, ନିଜ ଗ୍ରାମର କେଉଁ ପରିବେଶକୁ ବାଲକଟି ଭଲ ପାଇଥାଏ? ପିଲାମାନେ, ତୁମର ଆନ୍ସର୍ କ'ଣ ହେବ ନା ହେଇଯିବ, ବାଲକଟି ନିଜ ଗ୍ରାମର ନଦୀ, ପୁଷ୍କରିଣୀ ଓ ବଗିଚା ଆଦି ପ୍ରାକୃତିକ ପରିବେଶକୁ ଭଲ ପାଏ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର ଗ ନମ୍ବର। ଗ ନମ୍ବର କ'ଣ ଅଛି ନା ଦେଇଛି, ବାଲକଟି କାହାକୁ ସକଳ ସୁଖର ଆକର ବୋଲି ମନେ କରିଛି? ଦେଖ, ଆମେ ଦେଖିବା ତୁମର କ'ଣ ନା ବାଲକଟି ନିଜ ରାଜ୍ୟକୁ ସକଳ ସୁଖର ଆକର ବା ଉତ୍ସ ବୋଲି ମନେ କରିଛି। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର ନେକ୍ସଟ କ'ଣ ଅଛି ନା ତୁମର ଘ ନମ୍ବର। ଘ ନମ୍ବର କ'ଣ ଦେଇଛି ନା ସ୍ୱର୍ଗଠାରୁ ଅଧିକ ସୁଖକର ବୋଲି କେଉଁ ସ୍ଥାନକୁ କୁହାଯାଇଛି? ନା ଆନ୍ସର୍ ହେଇଯିବ ପିଲାମାନେ ତୁମର ସ୍ୱର୍ଗଠାରୁ ଅଧିକ ସୁଖକର ବୋଲି ମାତୃଭୂମି ବା ଜନ୍ମଭୂମିକୁ କୁହାଯାଇଛି। ନେକ୍ସଟ ଦେଖ, ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ଅଛି ନା ଦେଇଛି, ବିଶ୍ୱର ପିତା ବୋଲି କବିତାରେ କାହାକୁ କୁହାଯାଇଛି? କାହାକୁ ପିଲାମାନେ ନା ବିଶ୍ୱର ପିତା ବୋଲି କବିତାରେ କାହାକୁ କୁହାଯାଇଛି? ଭଗବାନ ବା ଈଶ୍ୱରଙ୍କୁ କୁହାଯାଇଛି। ତାପରେ ନେକ୍ସଟ ଦେଖ, ତୁମର ନେକ୍ସଟ ନମ୍ବର କ'ଣ ଅଛି ନା ଦେଇଛି, ସହୋଦର ଜ୍ଞାନ ବଳରେ ବାଲକଟି କେଉଁ ଶିକ୍ଷା ଗ୍ରହଣ କରିଥାଏ? କେଉଁ ଶିକ୍ଷା ପିଲାମାନେ ତୁମର ନା ସହୋଦର ଜ୍ଞାନ ବଳରେ ବାଲକଟି ନିର୍ମଳତା ଏବଂ ପବିତ୍ରତାର ଶିକ୍ଷା ଗ୍ରହଣ କରିଥାଏ। କେଉଁଟା? ନିର୍ମଳତା ଆଉ ପବିତ୍ରତା। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ଦେଇଛି ତୁମର ଅଜ୍ଞାନ କାହାକୁ କୁହାଯାଏ? ମାନେ ଅଜ୍ଞାନ କାହାକୁ କୁହାଯାଏ ନା ଯାହାର ଜ୍ଞାନ ନାହିଁ ବା ଯିଏ କୌଣସି ବିଷୟରେ ଅବଗତ ନୁହେଁ, ତାକୁ ଅଜ୍ଞାନ କୁହାଯାଏ। ମାନେ ଏଠି ତୁମେ କ'ଣ ଲେଖିବ ନା ଏଠି ଲେଖିବ ପିଲାମାନେ ତୁମେ କ'ଣ ନା ଯେ ଯାହାର ନିଜର ମାତୃଭୂମି ଓ ମାତୃଭାଷା ପ୍ରତି ମମତା ନାହିଁ, ଭଲ ପାଇବା ନାହିଁ, ତାହାକୁ କ'ଣ କୁହାଯାଏ ନା ଅଜ୍ଞାନ କୁହାଯାଏ। ଏହି ପଦ୍ୟରେ ଏଇଟା ଲେଖିବ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର ଅନୁମାନ ଓ କଳ୍ପନା। କ'ଣ ନା ଅନୁମାନ ଓ କଳ୍ପନା।
ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କ'ଣ ଦେଇଛି ନା ଦେଇଛି, ତୁମ ମାତୃଭୂମିକୁ ତୁମେ ଭଲ ପାଇବାକୁ ହେଲେ ତୁମର କେଉଁ ଗୁଣ ଗୁଡ଼ିକୁ ବଦଳାଇବା ଦରକାର? କେଉଁ ଗୁଣ ନା ଦେଖ ପିଲାମାନେ, ଏଇଟା ହେବ ତୁମର, ମାତୃଭୂମିକୁ ଭଲ ପାଇବା ପାଇଁ ଆମକୁ ଆମର ସ୍ୱାର୍ଥପରତା, ଅଳସୁଆମି ଏବଂ ପରିବେଶ ପ୍ରତି ଥିବା ଅବହେଳା ଭଳି ଗୁଣକୁ ବଦଳାଇବା ଦରକାର। ଆମକୁ ସର୍ବଦା ଦେଶର ଉନ୍ନତି ପାଇଁ ଚିନ୍ତା କରିବା ଏବଂ ସମସ୍ତଙ୍କ ସହ ମିଳିମିଶି ଚଳିବା ଉଚିତ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚନ୍ କହିଛି ତୁମର କ'ଣ ନା ଦେଇଛି, ଯଦି ତୁମକୁ ସମ୍ପୂର୍ଣ୍ଣ ନିଜ ଦେଶକୁ ବୁଲିବାର ସୁଯୋଗ ଦିଆଯାଏ, ତେବେ ତୁମେ କେଉଁ ସ୍ଥାନକୁ ଅଧିକ ଭଲ ପାଇବ? ଭଲ ପାଇବାର କାରଣ ଗୁଡ଼ିକ ଲେଖ। ତୁମେ କ'ଣ ଲେଖିବ ନା ଲେଖିବ ତୁମେ, ଯଦି ମୋତେ ସୁଯୋଗ ମିଳେ, ମୁଁ ଓଡ଼ିଶାର ପୁରୀ ବା କୋଣାର୍କ ଭଳି ଐତିହାସିକ ସ୍ଥାନ ବୁଲିବାକୁ ଭଲ ପାଇବି। ଏହାର କାରଣ ହେଉଛି ଆମର ସମୃଦ୍ଧ କଳା, ସଂସ୍କୃତି ଏବଂ ମନ୍ଦିରର ସ୍ଥାପତ୍ୟ ଶୈଳୀ ମୋତେ ବହୁତ ଆକର୍ଷିତ କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆମେ ଦେଖିବା। ନେକ୍ସଟ ତୁମର କ'ଣ ଅଛି ନା, ଏହି କବିତାଟି ପଢ଼ିବା ପରେ ନିଜ ମାତୃଭୂମି ସମ୍ପର୍କରେ କ'ଣ ଅନୁଭବ କରୁଛ, ତାକୁ ନେଇ ଏକ ଅନୁଚ୍ଛେଦ ଲେଖ। ଲେଖିବ ତୁମେ କ'ଣ ନା ଲେଖିବ ଏଇଟା, ଏହି କବିତା ପଢ଼ିବା ପରେ ମୁଁ ଅନୁଭବ କଲି ଯେ ମାତୃଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ଏହି ମାଟିରେ ଆମେ ଜନ୍ମ ହୋଇଛୁ। ଏହାର ଜଳ ଏବଂ ବାୟୁ ଆମକୁ ଜୀବନ ଦେଇଛି। ମାତୃଭୂମିର ସେବା କରିବା ଏବଂ ଏହାର ଗୌରବ ବଢ଼ାଇବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ତାପରେ ନେକ୍ସଟ ଦେଖ, ଆମେ ତୁମର ଘ ନମ୍ବର ଦେଖିବା। ଘ ନମ୍ବର ତୁମର କ'ଣ ଦେଇଛି ନା ଦେଇଛି, ବିଶ୍ୱକୁ ଭଲ ପାଇବା ପାଇଁ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି ନା କେଉଁ ଗୁଣ ତମେ ଲେଖିବ, ବିଶ୍ୱକୁ ଭଲ ପାଇବା ପାଇଁ ଆମ ଭିତରେ ଦୟା, କ୍ଷମା, ପରୋପକାର, ଶାନ୍ତି ଏବଂ ଭ୍ରାତୃଭାବ ଭଳି ଗୁଣ ରହିବା ଆବଶ୍ୟକ। ସମସ୍ତଙ୍କୁ ନିଜର ଭାବିବା ଏବଂ ହିଂସା ତ୍ୟାଗ କରିବା ଦ୍ୱାରା ହିଁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ତାପରେ ନେକ୍ସଟ ଦେଖ, ଆମେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ ତୁମର କ'ଣ କହିଛି ନା କହିଛି, ଯଦି ତୁମକୁ ଏହି କବିତାର ମୁଖ୍ୟ ବିଷୟବସ୍ତୁକୁ ନେଇ ପୋଷ୍ଟର ତିଆରି କରିବାକୁ ହୁଏ, ତେବେ ତୁମେ କେଉଁ ପ୍ରତୀକ, ପ୍ରତିଛବି ଏବଂ ଶବ୍ଦ ବ୍ୟବହାର କରିବ, ସଂକ୍ଷେପରେ ବୁଝାଅ କହିଛି। ଦେଖ, ତୁମେ କ'ଣ ଲେଖିବ ନା ଲେଖିବ ତୁମେ, ପୋଷ୍ଟର ପାଇଁ ମୁଁ ତ୍ରିରଙ୍ଗା ପତାକା, ସବୁଜ ପ୍ରକୃତି ଓ ଶାନ୍ତିର କପୋତ ଭଳି ପ୍ରତୀକ ବ୍ୟବହାର କରିବି। ଏଥିରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ କିମ୍ବା ମୋ ମାତୃଭୂମି ମୋର ଗର୍ବ ଭଳି ସୁନ୍ଦର ଶବ୍ଦ ଲେଖି ମାତୃଭୂମିର ମହତ୍ତ୍ୱକୁ ଦର୍ଶାଇବି। ତାପରେ ଦେଖ, ଆମେ ନେକ୍ସଟ ଦେଖିବା। ତୁମର ନେକ୍ସଟ ନମ୍ବର କ'ଣ କହିଛି ନା ଦେଇଛି, ରେଖା ଦ୍ୱାରା ଶବ୍ଦ ସହ ଯୋଡ଼ କହିଛି। କ'ଣ କହିଛି ଦେଖ, ଦେଇଛି ତୁମର, ନିମ୍ନରେ ଥିବା ଶବ୍ଦର ସମାର୍ଥକ ବୋଧକ ଶବ୍ଦକୁ ଖାଲି ଖାଲି ସ୍ଥାନରେ ଲେଖ ଓ ଯୋଡ଼ କହିଛି। ତୁମର ଦେଇଛି ଅବନୀ। ଅବନୀ ମାନେ ତୁମେ ବକ୍ସରେ କ'ଣ କ'ଣ ଲେଖିବ ଦେଖ ନା ଲେଖିବ ପିଲାମାନେ, ତୁମେ କ'ଣ ଲେଖିବ ନା ଧରିତ୍ରୀ ଲେଖିବ, ତାପରେ ପୃଥିବୀ ଲେଖିବ, ବସୁଧା ଲେଖିବ, ମେଦିନୀ ଲେଖିବ, ଧରା ଲେଖିବ, ଆଉ ତୁମେ କ'ଣ ଲେଖିବ ନା କ୍ଷିତି ଲେଖିବ। ଏଇ ଛଅଟା ଯାକ ପିଲାମାନେ ତୁମେ ଲେଖିବ। ଏଇ ଛଅଟା ଲେଖିବ, 1ରୁ 6 ନମ୍ବର ତୁମେ ଏ ବକ୍ସରେ କ'ଣ କରିବ ନା ଲେଖିବ। ତାପରେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ତୁମର ଦେଖିବା। ନେକ୍ସଟ କ'ଣ କହିଛି ନା ସର୍ଜନଶୀଳତା ମାନେ ଦେଇଛି, କରେ କବିତାଟିରେ ନିଜ ଘରଠାରୁ ବିଶ୍ୱ ପର୍ଯ୍ୟନ୍ତ ଦର୍ଶାଯାଇଛି। ନିଜସ୍ୱ ଶୈଳୀରେ ଏହି କ୍ରମକୁ ଏକ ରେଖାଚିତ୍ର ମାଧ୍ୟମରେ କିମ୍ବା ମାନସିକ ମାନଚିତ୍ର ମାଧ୍ୟମରେ ଦେଖାଅ। ପ୍ରତ୍ୟେକ ସ୍ତରର କିଛି ବୈଶିଷ୍ଟ୍ୟ ଲେଖ। ମାନେ ତୁମେ କ'ଣ କରିବ ନା ଲେଖିବ ତୁମେ କ୍ରମ କ'ଣ ନା ନିଜ ଫାଷ୍ଟ ତୁମେ କ'ଣ ଲେଖିବ? ନିଜ ଘର, ତାପରେ ଲେଖିବ ଗାଁ, ତାପରେ ରାଜ୍ୟ, ତାପରେ ଦେଶ, ତାପରେ ବିଶ୍ୱ। ଆଉ ବୈଶିଷ୍ଟ୍ୟରେ କ'ଣ ଲେଖିବ ନା ବୈଶିଷ୍ଟ୍ୟରେ ଲେଖିବ, ଘର ଆମକୁ ସୁରକ୍ଷା ଦିଏ, ମାତୃଭୂମିକୁ ପରିଚୟ ଦିଏ ଏବଂ ବିଶ୍ୱ ଆମକୁ ବସୁଧୈବ କୁଟୁମ୍ବକ ବା ଭ୍ରାତୃଭାବ ଶିଖାଏ। ତାପରେ ଖ ନମ୍ବର ତୁମର କ'ଣ ଅଛି ନା ଖ ନମ୍ବର ଦେଇଛି, ଏହି କବିତାଟିକୁ ଆଧାର କରି ଗୋଟିଏ କାହାଣୀ ଲେଖିବାକୁ ଚେଷ୍ଟା କର। ମାନେ ତୁମେ କ'ଣ ଲେଖିବ ନା ଜଣେ ବାଲକ ନିଜ ଗାଁର ପରିବେଶରେ ବଢ଼ିଥିଲା। ସେଠାକାର ଗଛଲତା, ନଈ ନାଳ ତାକୁ ବହୁତ ପସନ୍ଦ ଥିଲା। ସେ ବଡ଼ ହୋଇ ଦେଶ ବିଦେଶ ବୁଲିଲା, କିନ୍ତୁ କେଉଁଠି ବି ତାକୁ ନିଜ ଜନ୍ମଭୂମି ଭଳି ଶାନ୍ତି ମିଳିଲା ନାହିଁ। ସେ ବୁଝିପାରିଲା ଯେ ମାଆର କୋଳ ଏବଂ ମାତୃଭୂମିର ମାଟି ହିଁ ସବୁଠାରୁ ପବିତ୍ର ଓ ସୁଖଦାୟକ। ତାପରେ ଦେଖ ଗ ନମ୍ବର। ଗ ନମ୍ବର ତୁମର କ'ଣ ଦେଇଛି ନା ଦେଇଛି, କବିତାଟିକୁ ଭଲ ଭାବରେ ପଢ଼। ଯଦି ତୁମକୁ ମାତୃଭୂମିକୁ ଭଲ ପାଇବା ପାଇଁ ଗୋଟିଏ ପଦ ରଚନା କରିବାକୁ କୁହାଯାଏ, ତେବେ ତୁମେ ଗୋଟିଏ ନୂତନ ପଦ ଲେଖ କହିଛି। ଦେଖ, ତୁମେ କ'ଣ ଲେଖିବ ନା ଲେଖିବ, ମୋ ଜନ୍ମ ମାଟି ସୁନା ପରି ଖାଣ୍ଟି, ଶସ୍ୟ ଶ୍ୟାମଳ ଏହାର ଅଂଶ, ଜନ୍ମ ହୋଇଛି ଏହି ପୁଣ୍ୟଭୂମିରେ, ମୁଁ ଯେ ଏହାରି ଦାୟାଦ ବଂଶ। ଏଇଟା ଲେଖିବ ପିଲାମାନେ, ଏଇ ପଦ୍ୟ ଲେଖିବ। ତାପରେ ଦେଖ, ଆମେ ନେକ୍ସଟ ଦେଖିବା ତୁମର।
ନେକ୍ସଟ ନମ୍ବର ତୁମର କ'ଣ କହିଛି ନା କହିଛି କବିତା ରଚନା ଦେଇଛି। କ'ଣ ଦେଇଛି ନା କବିତା ରଚନା ଗୋଟିଏ ଦେଇଛି। ଯେକାଲେ ବାଲକ ବୁଲି ଯାଇପାରେ ପଡ଼ୋଶୀମାନଙ୍କ ଘର, ସେକାଲେ ଜାଣଇ ଅନ୍ୟ ଘର ସବୁ ତା ସଙ୍ଗୀ ବାଲକଙ୍କର। ମାନେ ଦେଇଛି, ଉପର ଲିଖିତ କବିତାଂଶଟିରେ ଦିଆଯାଇଥିବା ଡ୍ୟାସ୍କୁ ଉଦ୍ଧୃତି ଚିହ୍ନ କୁହାଯାଏ। ଏହା ଏକ ତୁମର ଯେଉଁ କ'ଣ ଦେଇଛି ନା ଏଇଟା ତୁମର ଯେଉଁ ଦେଇଛି ଏଇ ଚିହ୍ନ, ଏହାକୁ କ'ଣ କୁହାଯାଏ ନା ଏହାକୁ କ'ଣ କୁହାଯାଏ ନା ଉଦ୍ଧୃତି ଚିହ୍ନ ବୋଲିକି କୁହାଯାଏ। ଏହା ଏକ ବିରାମ ଚିହ୍ନ, ଯାହା ଜଣକଙ୍କର କ'ଣ ଉକ୍ତିକୁ ପରିପ୍ରକାଶ କରିବା ନିମନ୍ତେ ବ୍ୟବହାର କରାଯାଇଥାଏ। ପୁଣି ସେଇ କବିତାଂଶଟି ପଢ଼। କହିଛି କବିତାଟି କେଉଁ ଶୈଳୀରେ ଲେଖାଯାଇଛି ତାର ଦୁଇଟି ପାଦର ଅକ୍ଷର ସଂଖ୍ୟାର ଲକ୍ଷ୍ୟ କର। ତୁମେ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରି ନିଜେ ଗୋଟିଏ ପଦ ରଚନା କର କହିଛି। ଦେଖ ପିଲାମାନେ, କ'ଣ ନା ଏହା ଏଇ ଯେଉଁ ତୁମର ଦିଆଯାଇଛି, ଏହାକୁ କ'ଣ କୁହାଯାଏ ନା ଏହାକୁ ତୁମର କ'ଣ କୁହାଯାଏ? ଉଦ୍ଧୃତ ଚିହ୍ନ ବୋଲିକି କୁହାଯାଏ। ଆଉ ତୁମର କବିତା ରଚନା କରିବା ପାଇଁ କହିଛି, ମାନେ କେଉଁ ଶୈଳୀରେ ନା ଏଇ ଜନ୍ମଭୂମି କବିତାଟି ମିତ୍ରାକ୍ଷର ବା ଅନ୍ତାନୁପ୍ରାସ ଶୈଳୀ ବ୍ୟବହୃତ ହୋଇଛି, ଯଥା ପାରେ ସହ ଘର ଏବଂ ସବୁ ସହ ବାଲକର। ମାନେ ଆପଣ ସାଙ୍ଗମାନଙ୍କ ସହ ଏଇଟା ତୁମେ କ'ଣ କରିବ ନା ତୁମ ସାଙ୍ଗମାନଙ୍କ ସହିତ କରିକି ଗୋଟିଏ ପଦ ତିଆରି କରିବ। ତାପରେ ନେକ୍ସଟ ଦେଖ ଦେଇଛି ତୁମର ନେକ୍ସଟ କ'ଣ ନା ନିମ୍ନରେ ଗୋଟିଏ ଧାଡ଼ିରେ କବିତାର ଏକ ଅଂଶ ଦିଆଯାଇଛି ଏବଂ ଅନ୍ୟ ଧାଡ଼ିରେ କବିତାର ବୈଶିଷ୍ଟ୍ୟ ଦିଆଯାଇଛି। କବିତାଂଶ ଏବଂ ଉପଯୁକ୍ତ ବୈଶିଷ୍ଟ୍ୟକୁ ଠିକ୍ ରୂପେ ଯୋଡ଼ କହିଛି। ଦେଖ, ତୁମର କବିତାର ପଦ୍ୟାଂଶ ଦେଇଛି ଆଉ କବିତାର କ'ଣ ଦେଇଛି, ତାର ବୈଶିଷ୍ଟ୍ୟ ଦେଇଛି। ଦେଖ ପିଲାମାନେ, ତୁମେ ଯୋଡ଼ିବ। ଫାର୍ଷ୍ଟ ତୁମର କ'ଣ ଦେଇଛି ନା କରେ ଦେଇଛି ତୁମର କ'ଣ ନା ସ୍ୱର୍ଗଠାରୁ ଅଧିକ ବୋଲି ବୁଝେ ତେବେ ସେହି ଦେଶ ତାର ଘର। ମାନେ ସେଇଟା ତୁମର କ'ଣ ହେବ? ଘ ହେବ। ନିଜ ଦେଶକୁ ସ୍ୱର୍ଗଠାରୁ ଅଧିକ ଭଲ ପାଇବା। ତାପରେ ନେକ୍ସଟ ତୁମର ଖ କ'ଣ ଦେଇଛି ନା ଆପଣାର ବୋଲି କହେ ପୁଣି ସେହି ସଭିଙ୍କୁ ମଣଇ ଭଲ। ମାନେ ଏଇଟା କ'ଣ ହେବ? ତୁମର ଗ ହେଇଯିବ। ନିଜ ଜନ୍ମଭୂମିର ସମସ୍ତ ପ୍ରାକୃତିକ ପରିବେଶକୁ ଆପଣାର ମଣିଥାଏ। ତାପରେ ନେକ୍ସଟ ଗ ତୁମର ଅଛି କ'ଣ ନା ସକଳ ସୁଖର ଆକାର ତାହାରି ରାଜଧାନୀ ଅଟେ କେବଳ। ମାନେ ଏଇଟା ତୁମର ଖ ହେଇଯିବ। ନିଜ ରାଜ୍ୟ ହିଁ ସର୍ବସୁଖର ଆଧାର। ତାପରେ ଘ ଦେଖ, ଘରେ କ'ଣ ଅଛି ନା ତେବେ ସେ ଜାଣଇ ସେ କଲେ ଯେତେ ଲୋକଙ୍କର ଉପକାର। ମାନେ ଏଇଟା ତୁମର କ ହେବ, ଅନ୍ୟ ଲୋକଙ୍କ ଉପକାର ହିଁ ମହତ୍ କାର୍ଯ୍ୟ। ତାପରେ ଦେଖ, ନେକ୍ସଟ ଆମେ ଦେଖିବା ତୁମର କ'ଣ ଦେଇଛି ନା କବିତାର ସୌନ୍ଦର୍ଯ୍ୟ ଦେଇଛି। ପିଲାମାନେ, କ'ଣ ଦେଇଛି? କବିତାର ସୌନ୍ଦର୍ଯ୍ୟ। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କହିଛି, ମାତୃଭୂମିକୁ ଭଲ ପାଇବାର ବିଭିନ୍ନ ଉପାୟ କବିତାରେ ପ୍ରକାଶ କରାଯାଇଛି, ସେଗୁଡ଼ିକୁ ଚିହ୍ନଟ କର କହିଛି। ଦେଖ କ'ଣ ନା ମାତୃଭୂମିକୁ ଭଲ ପାଇବା ପାଇଁ ଏହାର ପ୍ରାକୃତିକ ପରିବେଶକୁ ଆପଣେଇବା, ସମସ୍ତଙ୍କୁ ନିଜର ମଣିବା, ଏହାର ଜଳବାୟୁକୁ ସମ୍ମାନ ଦେବା ଏବଂ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିବା ଭଳି ଉପାୟ କବିତାରେ କୁହାଯାଇଛି। ତାପରେ ଦେଖ, ଖ ନମ୍ବର ତୁମର କ'ଣ କହିଛି ନା ଖ ନମ୍ବର କ୍ୱେଶ୍ଚନ୍ କହିଛି, କେଉଁମାନଙ୍କୁ ପ୍ରକୃତ ଜ୍ଞାନୀ ବୋଲି କବିତାରେ କୁହାଯାଇଛି? କାହାକୁ ନା ପିଲାମାନେ ଲେଖିବ, ଯେଉଁମାନେ ନିଜ ମାତୃଭୂମିର ମହତ୍ତ୍ୱ ବୁଝନ୍ତି ଏବଂ ବିଶ୍ୱର ସମସ୍ତ ପ୍ରାଣୀଙ୍କ ମଙ୍ଗଳ ପାଇଁ କାମ କରନ୍ତି, ସେମାନଙ୍କୁ ହିଁ ପ୍ରକୃତ ଜ୍ଞାନୀ ବୋଲି କୁହାଯାଇଛି। ତାପରେ ନେକ୍ସଟ ଦେଖ ତୁମର ଗ ନମ୍ବର। ଗ ନମ୍ବର ତୁମର କ'ଣ ଅଛି ନା ଗ ନମ୍ବର ଦେଇଛି, ବାଲକଟି ନିଜ ଗ୍ରାମର କେଉଁ ପରିବେଶକୁ ଭଲ ପାଇଥାଏ କବିତାଂଶ ଆଧାରରେ ଚିହ୍ନାଇ ଦିଅ କହିଛି। ଦେଖ, ତମେ କ'ଣ ଲେଖିବ ନା ଲେଖିବ, ବାଲକଟି ନିଜ ଗ୍ରାମର ନିର୍ମଳ ସରୋବର, ଗଛଲତା, ଖେଳ ପଡ଼ିଆ ଏବଂ ପଡ଼ୋଶୀମାନଙ୍କ ଘରର ସ୍ନେହଭରା ପରିବେଶକୁ ଭଲ ପାଇଥାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ତମେ ଘ ନମ୍ବର। ଘ ନମ୍ବର କ'ଣ ଅଛି ନା ଦେଇଛି, ଯେକାଲେ ବାଲକ ବୁଲି ଯାଇପାରେ ପଡ଼ୋଶୀମାନଙ୍କ ଘର, ବଡ଼ ହୋଇ ଯେବେ କରଯାଇପାରେ ଅନ୍ୟ ରାଜ୍ୟେ ବିଚରଣ। ମାନେ କହିଛି, କବିତାର ପାଦରେ ଥିବା କ୍ରିୟା ଗୁଡ଼ିକୁ ବାଲକ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ତୁମେ ତୁମ ଅନୁସାରେ ନୂଆ କ୍ରିୟା ପ୍ରୟୋଗ କରି କବିତା ରଚନା କର କହିଛି। ତୁମେ କ'ଣ କରିବ ନା ଲେଖିବ, ସେକାଲେ ବାଲକ ଖେଲିପାରେ ଗାଁର ମଠ ମନ୍ଦିର, ମନେ ରଖଇ ସେ ସବୁରି ସୁଖ ଦୁଃଖର ଖବର। ଏଇଟା ଲେଖିବ। ତାପରେ ଦେଖ ଦେଇଛି ତୁମର ନେକ୍ସଟ ଆମେ ଦେଖିବା ତୁମର ଶବ୍ଦ ଦେଇଛି ଆଉ ଦେଇଛି, ଜ୍ଞାନ ବଲେ ଯେବେ ଜାଣେ ସମସ୍ତଙ୍କ ଜନକ ଜଗତପତି, ସହୋଦର ଜ୍ଞାନ ଅରେ ଅବନୀର ମାନବ ସମାଜ ପ୍ରତି। ମାନେ ଦେଇଛି ତୁମର କ୍ୱେଶ୍ଚନ୍ କ'ଣ ନା ତୁମେ ପରମେଶ୍ୱର ଶବ୍ଦଟି ନିଶ୍ଚୟ ଶୁଣିଛ ଏବଂ ପଢ଼ିଛ, କିନ୍ତୁ କବିତାରେ ଜଗତପତି ଭଳି ଶବ୍ଦ ବ୍ୟବହାର କରାଯାଇଛି। ଏହି ଶବ୍ଦଟି ଦୁଇଟି ଶବ୍ଦକୁ ନେଇ ଗଠିତ, ଯଥା ତୁମର ଜଗତ ଆଉ ପତି। ତମର କହିଛି, ତୁମେ ବନ୍ଧୁମାନଙ୍କ ସହ ମିଶି ଏହିପରି ଶବ୍ଦ ସହ ଶବ୍ଦ ଯୋଡ଼ି ନୂଆ ଶବ୍ଦ ତିଆରି କର।
ତୁମେ କ'ଣ ଲେଖିବ ନା ଲେଖିବ ପିଲାମାନେ ଭୂମିପତି, ମାନେ ତୁମର କ'ଣ? ଭୂମିପତି। ତାପରେ ରାଷ୍ଟ୍ର ଆଉ ପତି ତୁମର କ'ଣ? ରାଷ୍ଟ୍ର ଆଉ ପତି ତୁମର ହେଇଯିବ ରାଷ୍ଟ୍ରପତି। ତାପରେ ଲେଖିବ ତୁମର କ'ଣ ନା ପ୍ରାଣନାଥ, ମାନେ କ'ଣ ହେବ? ପ୍ରାଣନାଥ। ନେକ୍ସଟ ଲେଖିବ ପିଲାମାନେ ତୁମେ କ'ଣ ନା ଲୋକପାଳ, ମାନେ ଲେଖିବ ଲୋକପାଳ। ତାପରେ ନେକ୍ସଟରେ ଲେଖିବ କ'ଣ ନା ଗ୍ରାମ ଆଉ ବାସୀ, ତୁମର କ'ଣ ହେବ? ଗ୍ରାମବାସୀ। ତାପରେ ନେକ୍ସଟ ଆମେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚେନ୍ କ'ଣ କହିଛି ନା ଦେଇଛି ତୁମର ପ୍ରଶ୍ନ ଦେଇଛି, ଆଉ ଦେଇଛି ଏହି ରୂପେ ଗ୍ରାମ କଥା, ରାଜ୍ୟ କଥା, ଦେଶ କଥା, ବିଶ୍ୱ କଥା ମାନବ ଜୀବନେ ପ୍ରତୀତ ହେବାର ଦର୍ଶିତ ହୁଏ ସର୍ବଥା। ମାନେ ଦେଇଛି ଉପର ଲିଖିତ ପଦଟିରେ ବର୍ଣ୍ଣିତ ଗ୍ରାମ, ରାଜ୍ୟ, ଦେଶ ଏବଂ ବିଶ୍ୱ କଥାକୁ ଜାଣିବା ପାଇଁ ଅନେକ ପ୍ରଶ୍ନ ତୁମ ମନରେ ଆସୁଥିବ। ବନ୍ଧୁମାନଙ୍କ ସହ ମିଶି ଏହି ପ୍ରଶ୍ନ ଗୁଡ଼ିକ ଏକ ତାଲିକା ପ୍ରସ୍ତୁତ କର। ତୁମର ଶିକ୍ଷକ, ଇଣ୍ଟରନେଟ୍ ଓ ପାଠାଗାରର ସାହାଯ୍ୟ ନେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବାକୁ ଚେଷ୍ଟା କର। ମାନେ ତୁମର କ'ଣ ନା ଲେଖିବ ଆମ ଗ୍ରାମର ଉନ୍ନତି ପାଇଁ ଆମେ କି ପ୍ରକାର ପଦକ୍ଷେପ ନେଇପାରିବା। ତାପରେ ଲେଖିବ ଜଣେ ବାଳକ ପାଇଁ ତାର ରାଜ୍ୟ କିପରି ସୁଖର ଆକାର ହୋଇପାରିବ। ତାପରେ 3ରେ କ'ଣ ଲେଖିବ ନା 3ରେ ଲେଖିବ ମାତୃଭୂମି ବା ଦେଶ ପାଇଁ ଆମର କେଉଁ କର୍ତ୍ତବ୍ୟ ଗୁଡ଼ିକ ସର୍ବାଗ୍ରେ କରିବା ଉଚିତ। 4ରେ ଲେଖିବ କ'ଣ ନା ଲେଖିବ ବିଶ୍ୱକୁ ଏକ ପରିବାର ଭାବେ ଗ୍ରହଣ କରିବା ପାଇଁ ଆମ ଭିତରେ କେଉଁ ମାନବୀୟ ଗୁଣ ରହିବା ଦରକାର। ତାପରେ ତୁମର ନେକ୍ସଟ ଲେଖିବ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ଦେଇଛି ନା ଦେଇଛି ତୁମର ବିଶେଷ୍ୟ ବିଶେଷଣ ଦେଇଛି, ତୁମର ବାକ୍ୟାଂଶ ଦେଇଛି କ'ଣ କ'ଣ ନା ବୁଢ଼ା ଲୋକ, ପଣ୍ଡିତ ବ୍ୟକ୍ତି, ମିଠା ଫଳ, ଦଦରା ନାବ, ତାପରେ ଦେଇଛି 3 ଟଙ୍କା, ସୁନ୍ଦର ଉଦ୍ୟାନ, ଅଷ୍ଟମ ଶ୍ରେଣୀ, ଲାଲ ଗୋଲାପ, ବସ୍ତାଏ ଚାଉଳ ଦେଇଛି। ସେଥିରୁ ତୁମର ବିଶେଷଣ ପଦ ଆଉ ବିଶେଷ୍ୟ ପଦ ଚିହ୍ନଟ କର କହିଛି। ମାନେ ତୁମର ବୁଢ଼ା ଲୋକରେ ତୁମର ବିଶେଷଣ ପଦ କ'ଣ ନା ବିଶେଷଣ ହେବ ତୁମର ବୁଢ଼ା ଆଉ ଲୋକ ହେବ ବିଶେଷ୍ୟ। ନେକ୍ସଟ ଦେଖ ପଣ୍ଡିତ ବ୍ୟକ୍ତି, ମାନେ ତୁମର ବିଶେଷଣ କ'ଣ ହେବ? ପଣ୍ଡିତ ହେବ, ବିଶେଷ୍ୟ ହେବ ବ୍ୟକ୍ତି। ତାପରେ ମିଠା ଫଳ, ମିଠା ଫଳରେ ବିଶେଷଣ ହେବ ମିଠା, ବିଶେଷ୍ୟ ହେବ ଫଳ। ତାପରେ ଦଦରା ନାବରେ ତୁମର କ'ଣ ହେବ? ବିଶେଷଣ ହେବ ଦଦରା ଆଉ ତୁମର ବିଶେଷ୍ୟ ହେବ କ'ଣ? ନାବ। ତାପରେ ଦେଖ 3 ଟଙ୍କା, 3 ଟଙ୍କାରେ ତୁମର ବିଶେଷଣ ହେବ 3 ଆଉ ତୁମର ବିଶେଷ୍ୟ ହେବ କ'ଣ? ଟଙ୍କା। ତାପରେ ନେକ୍ସଟ ଦେଖ ତୁମର ସୁନ୍ଦର ଉଦ୍ୟାନ, ସୁନ୍ଦର ଉଦ୍ୟାନରେ ତୁମର ବିଶେଷଣ ହେବ ସୁନ୍ଦର ଆଉ ତୁମର ବିଶେଷ୍ୟ ହେବ କ'ଣ? ଉଦ୍ୟାନ। ନେକ୍ସଟ ତୁମର ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ତୁମର କ'ଣ ହେବ ନା ଅଷ୍ଟମ ଶ୍ରେଣୀରେ ହେଇଯିବ ତୁମର ବିଶେଷଣ କ'ଣ? ଅଷ୍ଟମ ଆଉ ବିଶେଷ୍ୟ ହେବ ଶ୍ରେଣୀ। ତାପରେ ନାଲି ଗୋଲାପରେ କ'ଣ ହେବ ନା ନାଲି ହେଇଯିବ ତୁମର ବିଶେଷଣ, ଗୋଲାପ ହେବ କ'ଣ? ବିଶେଷ୍ୟ। ତାପରେ ଦେଖ ବୟସ୍କ ଗାୟକ, ମାନେ ଏଥିରେ ତୁମର ବୟସ୍କ ହେଇଯିବ କ'ଣ ନା ବୟସ୍କ ହେବ ତୁମର ବିଶେଷଣ ଆଉ ତୁମର ଗାୟକ ହେଇଯିବ କ'ଣ? ବିଶେଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ଆମେ ଦେଖିବା ତୁମର ନେକ୍ସଟ କ'ଣ କହିଛି ନା ପାଠ୍ୟ ବହିର୍ଭୂତ ଦେଇଛି, ତୁମ କଥା ଦେଇଛି। ତାପରେ ଦେଖ ପିଲାମାନେ ତୁମର ଦେଇଛି କ'ଣ ନା ତୁମ କଥା ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର ଦେଇଛି ଏପରି ଏକ ପରିସ୍ଥିତି କୁହ ଯେଉଁଥିପାଇଁ ମାତୃଭୂମି ପ୍ରତି ତୁମର ଭଲ ପାଇବା ଊଣା ହେବାର ଅନୁଭବ କରିଥିବ। ତୁମର ପିଲାମାନେ ଆନ୍ସର୍ କ'ଣ ହେବ ନା ହେଇଯିବ ତୁମର ଯେତେବେଳେ ଆମେ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରୁ ଏବଂ ଜାତୀୟ ସଙ୍ଗୀତ ଗାନ କରୁ, ସେତେବେଳେ ମାତୃଭୂମି ପ୍ରତି ଗଭୀର ଭକ୍ତି ଓ ଭଲ ପାଇବା ଅନୁଭବ ହୁଏ। ଖ ଦେଖ, ଖରେ ତୁମର କ'ଣ ଅଛି ନା ଦେଇଛି ତୁମ ପରିବାର, ବିଦ୍ୟାଳୟ କିମ୍ବା ଅଞ୍ଚଳରେ ମାତୃଭୂମି ପ୍ରତି କିପରି ଭଲ ପାଇବା ବୃଦ୍ଧି ହୋଇପାରିବ ଆଲୋଚନା କରି ଲେଖ। ଦେଖ ଆମେ ଦେଖିବା ତୁମର ଖ ନମ୍ବର, ମାନେ ତୁମେ ଲେଖିବ ପରିବାରରେ ମହାପୁରୁଷମାନଙ୍କର ଜୀବନୀ ପଢ଼ିବା ଏବଂ ବିଦ୍ୟାଳୟରେ ଦେଶାତ୍ମବୋଧକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଦ୍ୱାରା ଦେଶପ୍ରେମ ବଢ଼ିଥାଏ। ନେକ୍ସଟ ଦେଖ ଆମେ ଦେଖିବା ତୁମର ଗ ନମ୍ବର। ଗ ନମ୍ବର ତୁମର କ'ଣ ଅଛି ପିଲାମାନେ ନା ଅଛି ବିଶ୍ୱ ମଧ୍ୟେ ମୋର ମାତୃଭୂମି ସବୁଠୁ ବଡ଼। ଏହି ପଙ୍କ୍ତିଟିକୁ ପଢ଼ିବା ପରେ ତୁମ ମନରେ କେଉଁ ଭାବ ଜାଗ୍ରତ ହେଉଛି? ତୁମେ ତୁମର ମାତୃଭୂମିର ସୁରକ୍ଷା ନିମନ୍ତେ କେଉଁ କାର୍ଯ୍ୟ କରିପାରିବ ଲେଖ। ଆମେ ଲେଖିବା ପିଲାମାନେ ତୁମର କ'ଣ ନା ବିଶ୍ୱ ମଧ୍ୟରେ ମୋ ମାତୃଭୂମି ସବୁଠୁ ବଡ଼। ଏହା ପଢ଼ିବା ପରେ ମନରେ ଗର୍ବ ଜାଗ୍ରତ ହୁଏ। ଏହାର ସୁରକ୍ଷା ପାଇଁ ମୁଁ ପରିବେଶକୁ ସ୍ୱଚ୍ଛ ରଖିବି ଏବଂ ଦେଶର ନିୟମ ପାଳନ କରିବି। ତାପରେ ଦେଖ ତୁମର ଘ ନମ୍ବର। ଘ ନମ୍ବର ତୁମର କ'ଣ ଅଛି ନା କହିଛି ପଠିତ କବିତାଟି ମାତୃଭୂମି ଓ ମାତୃଭାଷା ପ୍ରତି ଭଲ ପାଇବାର ସୂଚନା ପ୍ରଦାନ କରିଥାଏ। ତୁମେ ତୁମର କେଉଁ ଭାବନା ଗୁଡ଼ିକୁ ସୁଦୃଢ଼ କଲେ ମାତୃଭୂମି ଓ ମାତୃଭାଷା ପ୍ରତି ଅଧିକ ଭଲ ପାଇବା ସୃଷ୍ଟି ହେବ ଲେଖ। ତୁମେ କ'ଣ ଲେଖିବ ପିଲାମାନେ ନା ଲେଖିବ ଆମ ମାତୃଭାଷା ଓଡ଼ିଆରେ ସାହିତ୍ୟ ପଢ଼ିବା, ବଡ଼ମାନଙ୍କୁ ସମ୍ମାନ ଦେବା ଏବଂ ମାତୃଭୂମିର ସାଂସ୍କୃତିକ ବଜାୟ ରଖିବା ଦ୍ୱାରା ଏହି ଭଲ ପାଇବା ଦୃଢ଼ ହେବ। ତାପରେ ଦେଖ, ଲାଷ୍ଟ ନମ୍ବର ତୁମର ଦେଖିବା କ'ଣ ଅଛି ନା 1 ନମ୍ବର ଅଛି ପିଲାମାନେ, ତୁମ ଅଞ୍ଚଳରେ କେଉଁ ପ୍ରାକୃତିକ ପରିବେଶ ତୁମକୁ ଅଧିକ ଆପଣାର ମନେ ହୋଇଥାଏ, ତାହାର ଏକ ତାଲିକା ପ୍ରସ୍ତୁତ କର। ମାନେ ତୁମେ କ'ଣ ଲେଖିବ ନା ଲେଖିବ ପିଲାମାନେ ତୁମେ, ମୋ ଅଞ୍ଚଳରେ ଥିବା ସବୁଜ ଶସ୍ୟ କ୍ଷେତ, ନଦୀ ପଠା ଏବଂ ଆମ୍ରକାନନ ବା ଆମ୍ବ ତୋଟା ମୋତେ ସବୁଠୁ ଅଧିକ ଆପଣାର ମନେ ହୁଏ। ତାପରେ ଦେଖ, ତୁମର କ'ଣ ଦେଇଛି ନା କହିଛି ତୁମର ବିବିଧତା ମଧ୍ୟରେ ଏକତା, ମାନେ ଜନ୍ମ ମାଟିକୁ ବିଶ୍ୱ ପର୍ଯ୍ୟନ୍ତ ସମସ୍ତେ ଏକ ଓ ଅଭିନ୍ନ। ଯିଏ ଯେଉଁଠାରେ ଥିଲେ ମଧ୍ୟ ନିଜ ମାତୃଭୂମି ଓ ମାତୃଭାଷା ପ୍ରତି ଅଧିକ ଅନୁରକ୍ତ ହୋଇଥାନ୍ତି। ମାତୃଭୂମି ଓ ମାତୃଭାଷାର ମହତ୍ତ୍ୱ ସମ୍ପର୍କରେ ନିଜ ଶ୍ରେଣୀଗୃହରେ ଆଲୋଚନା କର ଏବଂ ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାହାଯ୍ୟ ନିଅ କହିଛି। ପିଲାମାନେ, ଏଇଟା ତୁମର କହିଛି କ'ଣ ନା ମାତୃଭୂମି ଓ ମାତୃଭାଷାର ସମ୍ପର୍କ ମାନେ କ'ଣ? ମଣିଷ ପାଇଁ ମା ଯେପରି, ମାତୃଭୂମି ଏବଂ ମାତୃଭାଷା ସେହିପରି। ମାତୃଭୂମି ଆମକୁ ଆଶ୍ରୟ ଦିଏ ଏବଂ ମାତୃଭାଷା ଆମକୁ ନିଜର ଭାବ ପ୍ରକାଶ କରିବା ପାଇଁ ଶକ୍ତି ଦିଏ। ତାପରେ ଏକତାରେ କ'ଣ ଲେଖିବ ପିଲାମାନେ? ଏକତାରେ ଲେଖିବ, ଆମ ଦେଶରେ ବିଭିନ୍ନ ଜାତି, ଧର୍ମ ଓ ଭାଷାର ଲୋକ ଥିଲେ ମଧ୍ୟ ମାତୃଭୂମି ପ୍ରତି ଥିବା ମମତା ଆମ ସମସ୍ତଙ୍କୁ ଏକାଠି ବାନ୍ଧି ରଖିଥାଏ। ତାପରେ ନେକ୍ସଟ ଦେଖ, ଆମେ ଦେଖିବା ପିଲାମାନେ, ଲାଷ୍ଟ ତୁମର କ'ଣ ଦେଇଛି ନା ଆଜିର ପ୍ରହେଳିକା ବା ପହଲି ଦେଇଛି ତୁମର, କେଉଁ ଅନ୍ତରୀକ୍ଷ ଯାନ କେଉଁ ଗ୍ରହକୁ ଯିବ ଖୋଜ। ମାନେ ଦେଇଛି ତୁମର ଚାରୋଟି ପିଲାମାନେ, ଆଉ କେଉଁଟି ଏଇଟା ଦେଇଛି ତୁମର ଅନ୍ତରୀକ୍ଷ ଯାନ ଦେଇଛି, ଆଉ କେଉଁ ଏଇଟା ତୁମର ଗ୍ରହମାନେ ଦେଇଛି, କେଉଁଟାକୁ କେଉଁଠି ଯିବ ତମେ ଖୋଜିବ। ଏଇଟା ନିଜେ କରିବ ପିଲାମାନେ। ଏଇଟା ଥିଲା ତୁମର ଜନ୍ମଭୂମିର ସବୁ କ୍ୱେଶ୍ଚନର ଆନ୍ସର୍। ପିଲାମାନେ, ଭିଡ଼ିଓ ଭଲ ଲାଗିଲେ କ'ଣ କରିବ ନା ଗୋଟେ ଗୋଟେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ। ଆଉ ପିଲାମାନେ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ତୁମେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ ପିଲାମାନେ, thank you.